କେବେ କହିଛି କି ମେଣ୍ଟ କଥା? ମୁଁ ତ ଜାଣିନି। ବିଜୁ ଜନତା ଦଳ ମେଣ୍ଟ କରିବା ପାଇଁ ପଞ୍ଚାୟତ ଇଲେକ୍ସନରେ କୌଣସି ପ୍ରସ୍ତାବନା ଦେଇଛି କି? ଅନ୍ତତଃ ମୋ ଜାଣିବାରେ ଦେଇନାହିଁ। ତେଣୁ ଶିରୋ ନାସ୍ତି ଶିରୋ ପୀଡ଼ା, ମୁଣ୍ଡ ନାହିଁ ମୁଣ୍ଡ ବ୍ୟଥା କେମିତି ହେବ ଆଜ୍ଞା? ରାଜନୀତିରେ ଅନେକ ଚର୍ଚ୍ଚା ହୁଏ, ସବୁ ଚର୍ଚ୍ଚା ସତ୍ୟ ହୁଏ ନାହିଁ ଏବଂ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚା ହୁଏ। ଅନେକ ଚର୍ଚ୍ଚାର କିଛି ବେସିସ୍ ନଥାଏ, କିଛି ଭିତ୍ତିଭୂମି ନଥାଏ। ବିନା ଚର୍ଚ୍ଚାରେ କ'ଣ ରାଜନୀତି ହୁଏ ନା? ଦେଖନ୍ତୁ, କୌଣସି ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳକୁ ମୁଁ ଇଙ୍ଗିତ କରୁନାହିଁ, କିନ୍ତୁ ଯେଉଁମାନେ ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ କାମ କରିବେ, ସେମାନେ ହିଁ ଆମର ବିରୋଧୀ। ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରିବା ପାଇଁ କାର୍ଯ୍ୟ କରିବେ, ଆମେ ତାଙ୍କୁ ବିରୋଧ କରିବୁ। ଯେଉଁମାନେ ଓଡ଼ିଶାର ସ୍ୱାଭିମାନକୁ ଆହତ କରିବେ, ଆମେ ତାଙ୍କୁ ବିରୋଧ କରିବୁ। ସେ ରାଜନୈତିକ ଦଳ ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ, ସଂଗଠନ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଆମେ ଅଛୁ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ ଜାଗ୍ରତ ପ୍ରହରୀ। ଆମେ ସରକାରରେ ଥାଉ, ଆମେ ବିରୋଧୀ ଦଳରେ ଥାଉ, ଆମେ ଯେଉଁଠି ଓଡ଼ିଶାର ସ୍ୱାଭିମାନ ଉପରେ ଆଘାତ ଆସିବ, ଓଡ଼ିଶାର ସ୍ୱାର୍ଥ ଉପରେ ଆଘାତ ଆସିବ, ବିଜୁ ଜନତା ଦଳ ତାର ବିରୋଧ କରିଛି ଏବଂ ବିରୋଧ କରୁଥିବ। ତ ସେ ପ୍ରଶ୍ନ ଆପଣ ପିସିସି ସଭାପତିଙ୍କୁ ପଚାରିବେ। ଯଦି ସେ ପ୍ରକାର ସେ ବକ୍ତବ୍ୟ ଦେଇଥିଲେ, ତାଙ୍କୁ ଆପଣ ପଚାରିଲେ ସେ ଠିକ ଉତ୍ତର ଦେଇପାରିବେ। ମୋର ଜାଣିବାରେ, ମୁଁ ଯେତେ ଦୂର ଜାଣେ, ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ସମ୍ପର୍କରେ କାହାର ସହିତ କୌଣସି ଆଲୋଚନା ହେଇଥିବା ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ଜାଣିନାହିଁ।
ଏକାକୀ ନିଜ ଦମରେ ବିଜେଡି ଲଢ଼ିବ?
ଦେଖନ୍ତୁ, ମୁଁ ସେ କଥା ବି କହୁନାହିଁ। ରାଜନୀତିରେ ଅନେକ ସମୟରେ ବହୁତ ଆବଶ୍ୟକତା ପଡ଼େ, କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ବିରୋଧୀ ଦଳ ଏବେ ଏବଂ ବିଜୁ ଜନତା ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନ ସୁସଂଗଠିତ ଭାବରେ, ସୁନିୟୋଜିତ ଭାବରେ ତା ସାମ୍ନା କରିବ। ସରକାରୀ ତନ୍ତ୍ର ଓ ସରକାରୀ କଳର ଯିଏ ଯେତେ ଅପବ୍ୟବହାର କରୁ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଜନମତ ଅଛି ଓ ରହିବ। ଦେଖନ୍ତୁ, ସେଟା ଯେତେବେଳେ ଇଂରେଜୀ କଥା ଅଛି, "We'll cross the bridge when it comes." Mamata Banerjee ଯେଉଁ ଅଭିଯୋଗ ଆଣିଛନ୍ତି, ନିର୍ବାଚନ କମିଶନଙ୍କର କର୍ତ୍ତବ୍ୟ ହେଉଛି ସେ ସମ୍ପର୍କରେ ତୁରନ୍ତ ଟିକିନିଖି ତଦନ୍ତ କରିବା। ପଇସା କୋଉଠି ଯାଉଛି, କାହା ପାଖକୁ ଯାଉଛି, ସେଟା ତ ଆମ ପକ୍ଷରେ ଜାଣିବା କଷ୍ଟକର। କିନ୍ତୁ ଏତିକି ଆମେ ଖବରକାଗଜରୁ ଏବଂ ମିଡିଆରୁ ଜାଣିଛୁ ଯେ ଓଡ଼ିଶାରୁ ଯେଉଁ କେତେ ଜଣ ଅଫିସରମାନଙ୍କୁ ନିଆହେଇଛି, ସେମାନେ ସେଠି ପକ୍ଷପାତପୂର୍ଣ୍ଣ କାର୍ଯ୍ୟ କରି ଧରାପଡ଼ିଛନ୍ତି। ଏଇଟା ଆପଣଙ୍କର ଖବରକାଗଜ, ମିଡିଆରେ ପ୍ରକାଶିତ ହେଇଛି। ନିର୍ବାଚନ କମିଶନ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ସେପରି ଅଧିକାରୀମାନଙ୍କୁ ତୁରନ୍ତ ନିର୍ବାଚନ ପ୍ରକ୍ରିୟାରୁ ଅପସାରିତ କରିଦେବାର ଆବଶ୍ୟକତା ରହିଛି। ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନ ହେଉଛି, ବିଭିନ୍ନ ଦଳ ତାଙ୍କର ସଭ୍ୟମାନଙ୍କୁ, ସମର୍ଥକ, ନେତାମାନଙ୍କୁ ତାଙ୍କର ସାହାଯ୍ୟ ସହଯୋଗ ନିଅନ୍ତି। ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?